କିଛି ବର୍ଷ ହେବ ଅଲିଉଡ଼ ଜଗତକୁ ମୃତ୍ୟୁ ରୂପକ ରାକ୍ଷସ ନିଜ କବ୍ଜାରେ ଧରି ବସିଛି। ଆଜି ପୁଣି ଆମେ ହରେଇଛୁ ଜଣେ ବରିଷ୍ଠ କଳାକାରକୁ। ହଁ, ସେଇ ନିଦଭରା ରାତି, ନୂପୁର ମୋ ପାଦେ ଏବଂ ଆଖିରେ ଲୁହ ଭଳି ଅନେକ ଚଳଚ୍ଚିତ୍ରରେ ଗୀତ ନିର୍ଦ୍ଦେଶନା ଦେଇଥିବା ସେହି ନିର୍ଦ୍ଦେଶକ ଇଞ୍ଜିନିୟର ଆଦାନୀ ଆଉ ନାହାନ୍ତି। ହଁ, ଏ ଯେ ଆଦାନୀକୁ ଏବେ ବି ଝୁରୁଛି ଅଲିଉଡ଼ ଜଗତ। ଅନେକ ସୁପରହିଟ୍ ଗୀତରେ ଡିରେକ୍ସନ୍ ଦେବା ସହିତ ଅନେକ ଚଳଚ୍ଚିତ୍ର ମଧ୍ୟ ହିଟ୍ କରାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶିତ ଅନେକ ଚଳଚ୍ଚିତ୍ରରେ ଗୀତ ଯେ ଲୋକମାନଙ୍କୁ ସେ ସମୟରେ ବହୁତ ପସନ୍ଦ ଆସିଥିଲା। କଟକରେ ଜନ୍ମ ନେଇଥିବା ଏବଂ କଟକରେ 85 ବର୍ଷରେ ମୃତ୍ୟୁବରଣ କଲେ ଆଦାନୀ। ଆଦାନୀ ମୃତ୍ୟୁ ପୂର୍ବରୁ ବହୁ ସଂଘର୍ଷ କରିଥିଲେ ଏବଂ ସେ ତାଙ୍କର ସଫଳତାର ରହସ୍ୟ କାହାକୁ ଜଣାଇ ନଥିଲେ ମଧ୍ୟ ଓଡ଼ିଆ ସିନେମା ଜଗତରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି କରିଥିଲେ ଆଦାନୀ। ତାଙ୍କର ଅନୁତାପ ଭଳି ଚଳଚ୍ଚିତ୍ର ଯାହାକି ଲୋକମାନଙ୍କୁ ହୃଦୟକୁ ତାଙ୍କ ଗୀତ ଗୁଡ଼ିକ ବେଶ ଛୁଇଁଥିଲା। ତାଙ୍କ ନିର୍ଦ୍ଦେଶିତ ଗୀତ ଗୁଡ଼ିକ ଲୋକମାନଙ୍କୁ ଯେତିକି ଛୁଇଁଥିଲା, ଆଦାନୀ ମଧ୍ୟ ସେଇଭଳି ଲୋକଟିଏ ଥିଲେ। ଏବେ ବି ଅଲିଉଡ଼ ଜଗତ ତାଙ୍କ ମୃତ୍ୟୁର ବିୟୋଗ ପରେ ଏବେ ତାଙ୍କୁ ଝୁରୁଛି। ତେବେ ଆଦାନୀଙ୍କ ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ ଏବଂ ଅଲିଉଡ଼ ଜଗତରେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି ଏବଂ କେବେ ବି ପୂରଣ କରୁନାହାନ୍ତି କେହି।